ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ। ମିଶେଲ ଓ ବ୍ରେସୱେଲଙ୍କ ଅର୍ଦ୍ଧଶତକ ସତ୍ତ୍ୱେ 251ରେ ସୀମିତ ରହିଲା ନ୍ୟୁଜିଲାଣ୍ଡ। କୁଲଦୀପ ଓ ବରୁଣଙ୍କୁ ଦୁଇଟି ଲେଖାଏଁ ୱିକେଟ୍। ଭାରତ ଆଗରେ 252 ରନ୍ର ଟାର୍ଗେଟ। ନିଆଁ ଲଗାଇଲା ଜୟନାରାୟଣଙ୍କ ବୟାନ। ଦୁଇ ଭାଗ ହେଲେ ରାଜନୈତିକ ଦଳର ନେତା। ସମର୍ଥନ କଲେ ନରସିଂହ ମିଶ୍ର। ମନ୍ତ୍ରୀ ପଦ ପାଇଁ ଚାପ କହି କଟାକ୍ଷ କଲେ ରୋହିତ ପୂଜାରୀ। ଦ୍ୱନ୍ଦ୍ୱ ବଢ଼ାଇଲା ବିଜେପିର ଅସମ୍ଭବ ନୀରବତା। ଆଗକୁ କଲବଲ କରିବ ତାତି। 5 ଦିନରେ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଖରା ଆରମ୍ଭରୁ ଜଙ୍ଗଲରେ ନିଆଁ ଆୟତ୍ତ କରିବାରେ ବନ ବିଭାଗ ଫେଲ୍। ରାୟଗଡ଼ା, ସୁନ୍ଦରଗଡ଼ ଓ ବୌଦ୍ଧରୁ ଆସିଲା ଚିନ୍ତାଜନକ ଚିତ୍ର। 12 ବର୍ଷ ହେଲା ଆସୁଛି ସ୍ୱତନ୍ତ୍ର କୃଷି ବଜେଟ୍। ପ୍ରତିଥର ବଢୁଛି ପରିମାଣ, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ପୂର୍ବ ସରକାରକୁ ଦାୟୀ କଲେ ଶାସକ ଦଳର ବିଧାୟକ। କେନ୍ଦ୍ର ଆଡ଼କୁ ଦୋଷ ଠେଲିଲା ବିଜେଡି। ରାଜନୀତିର ଖେଳ ଭିତରେ ପେଶି ହେଉଛି ଚାଷୀ। ରାଜଧାନୀ ଛାତିରେ କେବେ ଗଡ଼ିବ ମେଟ୍ରୋ ଅନାଇ ରହିଛନ୍ତି ଲୋକେ। ନୂଆ ଡିପିଆର୍ ଆଣିବାକୁ ନୂଆ ସରକାରଙ୍କ ଯୋଜନା। ବଢ଼ିବ ବଜେଟ୍, ବଢ଼ିବ ପରିସର, ହେଲେ ପ୍ରକଳ୍ପ କାର୍ଯ୍ୟାନ୍ୱୟନରେ ହେବ ବିଳମ୍ବ। ମହିଳା ନିର୍ଯାତନା ପ୍ରସଙ୍ଗକୁ ଗଣ୍ଠି କରିଛି କଂଗ୍ରେସ। ବିଧାନସଭାରେ ପ୍ରତିବାଦ ପରେ ରାସ୍ତାରେ ହେବ ଆନ୍ଦୋଳନ। କାଲିଠୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଘେରିବ ଦଳ। 8 ମାସରେ 1600 ମହିଳା ନିର୍ଯାତିତ ହୋଇଥିବା ଅଭିଯୋଗ। କେମିତି କାଉଣ୍ଟର କରିବେ ସରକାର, ରହିବ ନଜର। କର୍ଣ୍ଣାଟକରେ କନ୍ଧମାଳ ପୁଅ ବିଭାସ ନାୟକକୁ ହତ୍ୟା ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ବିଦେଶୀ ଯୁବତୀଙ୍କୁ ଗଣଦୁଷ୍କର୍ମ ବେଳେ ପ୍ରତିବାଦ କରିବାରୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଦୋଷୀଙ୍କୁ ଫାଶୀ ଦେବାକୁ ପରିବାର ଲୋକଙ୍କ ଦାବି। ଘଟଣା ପାଇଁ କର୍ଣ୍ଣାଟକ ସରକାର ଓ ରାଜ୍ୟ କଂଗ୍ରେସକୁ ବିଜେପିର ନିନ୍ଦା। ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ୟୁନେସ୍କୋର ସ୍ୱୀକୃତି ପାଇଁ ପ୍ରକ୍ରିୟା ଆରମ୍ଭ। ଗତବର୍ଷ ଅକ୍ଷୟ ତୃତୀୟାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତିର ଦିଆଯିବ ଭିଡିଓ ଫୁଟେଜ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ଆଗରେ 252 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦୃଢ଼ ବ୍ୟାଟିଂ ଆରମ୍ଭ କରିଛି ଟିମ୍ ଇଣ୍ଡିଆ ଏବଂ ଦୁବାଇରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଭାରତୀୟ ବୋଲରମାନେ ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଫଳରେ ନ୍ୟୁଜିଲାଣ୍ଡ 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିବାରେ ସଫଳ ହୋଇଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଡାରେଲ ମିଚେଲ ସର୍ବାଧିକ 63 ରନ୍ କରିଛନ୍ତି। ମାଇକେଲ ବ୍ରେସୱେଲ 53 ରନ୍ କରି ଅପରାଜିତ ଇନିଂସ ଖେଳିଛନ୍ତି। ରଚିନ ରବୀନ୍ଦ୍ରନ 37, ଗ୍ଲେନ୍ ଫିଲିପ୍ 34 ରନ୍ କରି ଆଉଟ୍ ହୋଇଛନ୍ତି। ଭାରତୀୟ ବୋଲରଙ୍କ ସଠିକ୍ ମାପଚୁପ ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡ ବ୍ୟାଟରମାନେ ମାତ୍ର 4ଟି ଛକା ମାରିବାରେ ସଫଳ ହୋଇଛନ୍ତି। ସେହିଭଳି ନ୍ୟୁଜିଲାଣ୍ଡ ଇନିଂସରେ ମାତ୍ର 15ଟି ଚୌକା ଦେଖିବାକୁ ମିଳିଛି। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବ ଦୁଇଟି କରି ୱିକେଟ୍ ଅକ୍ତିଆର କରିଛନ୍ତି। ମହମ୍ମଦ ଶାମି ଓ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ନ୍ୟୁଜିଲାଣ୍ଡର ଜଣେ ବ୍ୟାଟର ରନ୍ ଆଉଟ୍ ହୋଇଥିଲେ। ଭାରତ ଆଗରେ 252 ରନ୍ର ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟକୁ ଏବେ ପିଛା କରୁଛି ଭାରତ। ଭାରତ ଉପରେ ପୁରା ଦେଶର ଆଶା ଏବଂ ଦୁବାଇରେ ଆଜି ଭାରତୀୟ ଟିମ୍ ମେନ୍ ଇନ୍ ବ୍ଲୁ କମାଲ କରିବେ ବୋଲି ଆଶା କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ବ୍ୟାଟିଂ ବେଶ ଦୃଢ଼ ରହିଛି। ଇଂଲଣ୍ଡ, କ୍ଷମା କରିବେ, ନ୍ୟୁଜିଲାଣ୍ଡରେ ଯେମିତି ଦେଖିବାକୁ ମିଳିଲା କି ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଲା ଆରମ୍ଭରୁ ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଚାଲିଲେ ଭାରତୀୟ ସ୍ପିନର ମାନେ ଏବଂ ବଲ୍ର ସାମ୍ନା କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ବେଶ ଭଲ ସ୍କୋର କରିବ ବୋଲି ଆଶାବାଦୀ ଅଛନ୍ତି କ୍ରୀଡ଼ାପ୍ରେମୀ। ବନ୍ଦେ ଉତ୍କଳ ଜନନୀ ଗୀତକୁ ବିରୋଧ କରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଦେଇଥିବା ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ରାଜନୈତିକ ଦଳର ନେତାଙ୍କଠାରୁ ଆରମ୍ଭ କରି ଜନସାଧାରଣ, ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଜୟଙ୍କ ବୟାନ ପରେ ଉତ୍କଳ ବନାମ କୋଶଳ ସମର୍ଥନ ବିରୋଧରେ ଏବେ ବୟାନବାଜି ତେଜିଛି।
ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ, କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଗଲୁ। ଆମର ଗୋଟେ ଐତିହାସିକ ଭୁଲ।
ଜୟଙ୍କ ଏହି ବୟାନ ପୁଣି ଥରେ ନୂଆ ବିବାଦକୁ ଜନ୍ମ ଦେଇଛି। କୋଶଳ ରାଜ୍ୟ ଗଠନ ଦାବିରେ ଦୀର୍ଘଦିନ ହେବ ପଶ୍ଚିମ ଓଡ଼ିଶାରେ କୁହୁଳୁଥିବା ଅସନ୍ତୋଷରେ ନିଆଁ ଲଗାଇ ଦେଇଛନ୍ତି ଜୟନାରାୟଣ। ଉତ୍କଳ ବନାମ କୋଶଳ, ଜୟଙ୍କୁ ସମର୍ଥନ କଲେ ନରସିଂହ, କଟାକ୍ଷ କଲେ ରୋହିତ ପୂଜାରୀ। ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମରୁ ଅଚାନକ ଜୟ ଉତ୍କଳ ଜନନୀ ଗୀତକୁ ବିରୋଧ କରିବା ପରେ ଉତ୍କଳ ବନାମ କୋଶଳ ପ୍ରସଙ୍ଗ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ସେହି ନିଆଁରେ ଘିଅ ଢାଳିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଅନ୍ୟପଟେ ବିଜେପି ବିଧାୟକ ହୋଇ ସରକାରୀ କାର୍ଯ୍ୟକ୍ରମରେ ଜୟନାରାୟଣଙ୍କ କୋଶଳ ରାଜ୍ୟ ଗଠନ ଦରଦକୁ କଟାକ୍ଷ କରିଛନ୍ତି ବିଜେଡି ନେତା ରୋହିତ ପୂଜାରୀ। କହିଛନ୍ତି, ଏହା ତୁରନ୍ତ ମନ୍ତ୍ରୀପଦ ପାଇଁ ସରକାରଙ୍କ ଉପରେ ଚାପ ପକାଇବାର କୌଶଳ।
ଯେଉଁ ସରକାର ଆସିଲେ ବି ପଶ୍ଚିମ ଓଡ଼ିଶାକୁ ଅବହେଳିତ ଅବସ୍ଥାରେ ଅଛି, ଅବହେଳା କରୁଛନ୍ତି, ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଏବଂ ସେଇଥିପାଇଁ ବାରମ୍ବାର ମୁଁ ବିଧାନସଭାରେ କହିଛି, ଗଣମାଧ୍ୟମକୁ ବି କହିଛି ଯେ ଏଭଳି ମନୋଭାବ ଯଦି ଚାଲୁ ରହେ ତାହେଲେ ଓଡ଼ିଶା ଦୁଇ ଭାଗ ହେଇଯିବ।
ଏଛେନ୍ ଯେନ୍ ସବୁ ତାଙ୍କୁ ଯେନ୍ କଥା ଗୁଡ଼ା କହୁଛନ୍, ଇତାର ଏକମାତ୍ର କାରଣ ହେଲା ତାଙ୍କୁ ଯେନ୍ ଭାବରେ ଏଛେନ୍ ଲୋଭ ଘାରିଛେ ମନ୍ତ୍ରୀ ପଦ ଲାଗି ଏବଂ ସେ ତା ଲାଗି ସବୁ କଥା କହୁଛନ୍।
ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଲା ବିଜେଡି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଘେରିଲା କଂଗ୍ରେସ। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି, ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ତିଆରି କରିଥିବା ବରପୁତ୍ରମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ଉପହାସ ଓ ଚରମ ଅସମ୍ମାନ ନୁହେଁ କି? ମନ୍ତ୍ରୀ, ବିଧାୟକ, ସରକାର କଣ କରୁଛନ୍ତି ଏହାର କୌଣସି ସ୍ପଷ୍ଟତା ନାହିଁ। ଯିଏ ଯାହା ପାରିଲା କହୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଓ ବିଜେପି ଦଳ ଜୟନାରାୟଣଙ୍କ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ଅନ୍ୟପଟେ ଓଡ଼ିଶାକୁ ଭାଗ ଭାଗ କରିବା ବିଜେପିର ଓଡ଼ିଆ ଅସ୍ମିତା କି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ପ୍ରଥମ କଥା ହେଉଛି ସେ ଇତିହାସ ପଢ଼ିବା ଉଚିତ ଏକ, ଏବଂ ସବୁଯାଏଁ ପରିତାପ ଆଉ ଦୁଃଖର ବିଷୟ ହେଉଛି 1936 ମସିହାରେ ଯେତେବେଳେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ତିଆରି କରାଗଲା, ସାରା ଭାରତବର୍ଷରେ ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ୱାଜ୍ ଓଡ଼ିଶା ତିଆରି କରାଗଲା, ସେତେବେଳେ ଯେଉଁ ବରପୁତ୍ରମାନେ ଏଟାକୁ ତିଆରି କରିଥିଲେ ତାଙ୍କ ପ୍ରତି ଏଟା ଉପହାସ ନୁହଁ କି?
ଓଡ଼ିଶାର ସାର୍ବଭୌମତ୍ୱ ଉପରେ ଏ ପ୍ରଶ୍ନ ପଚାରିବାଟା ମୁଁ ଭାବୁଛି ଇଏ ଡବଲ ଇଞ୍ଜିନ୍ର ସରକାର ବିଜେପିର ଚିନ୍ତାଧାରା ଅଛି କି ଯଦି ତାଙ୍କ ମୁହଁରେ କୁହାଉଛନ୍ତି। ଆଗାମୀ ଦିନରେ ଏଭଳି ଯେଉଁ ହେବ, ଆଗାମୀ ଦିନରେ ଓଡ଼ିଶାବାସୀ କେବେ ଏଭଳି ଚିନ୍ତାଧାରା ଲୋକଙ୍କୁ କେବେ କ୍ଷମା ଦେବେ ନାହିଁ।
ଜୟଙ୍କ ବୟାନକୁ ନେଇ ତୁମ୍ଭି ତୋଫାନ ଆରମ୍ଭ ହୋଇଛି। ତେବେ ବିଜେପି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଏନେଇ ଶାସକ ଦଳ ନେତାଙ୍କୁ ଯୋଗାଯୋଗ କରିଥିଲେ ବି ସେମାନେ ମୁହଁ ଖୋଲି ନାହାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରବାସୀଙ୍କର କେବେ ପୂରଣ ହେବ ମେଟ୍ରୋ ସ୍ୱପ୍ନ? ଗତବର୍ଷ ଜାନୁଆରୀରେ ପୂର୍ବ ସରକାର ଅମଳରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ହେଲେ ଏହି ପ୍ରକଳ୍ପ କାର୍ଯ୍ୟ ଆଉ ଆଗକୁ ବଢୁନି। ଏପଟେ ନୂଆ ଡିପିଆର୍ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଭୁବନେଶ୍ୱର, କଟକ ସହ ପୁରୀକୁ ମେଟ୍ରୋରେ ଯୋଡ଼ିବାକୁ ଯୋଜନା ରହିଛି।
ବହୁ ଆଡମ୍ବରରେ ଲଘୁ କ୍ରିୟା, ବିଳମ୍ବ ହେଉଛି ଭୁବନେଶ୍ୱର ମେଟ୍ରୋ, ବଦଳିବ ପୁରୁଣା ଡିପିଆର୍। ଜାନୁଆରୀ 1, 2024 ନିର୍ବାଚନ ପୂର୍ବରୁ ବହୁ ଥାଟବାଟରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ତତ୍କାଳୀନ ବିଜେଡି ସରକାର। ଡିପିଆର୍ ପ୍ରସ୍ତୁତ ହୋଇ ଦିଲ୍ଲୀ ମେଟ୍ରୋ ସହିତ ଚୁକ୍ତିନାମା ହେଲା, ତ୍ରିଶୁଳିଆରେ ଡିପୋ ହେଲା, ମାଟି ପରୀକ୍ଷା ବି ସରିଲା। 2027 ଶେଷରେ ମେଟ୍ରୋ ଚାଲିବ ବୋଲି ବଡ଼ ବଡ଼ ସ୍ୱପ୍ନ ବି ଦେଖାଗଲା। କିନ୍ତୁ 6200 କୋଟିରୁ ଅଧିକ ଟଙ୍କାର ଏ ପ୍ରକଳ୍ପ କାର୍ଯ୍ୟ ଏବେ ଆଉ ଆଗକୁ ବଢୁନି। ନୂଆ ଡିପିଆର୍ ଆଣିବେ ନୂଆ ସରକାର। ଭୁବନେଶ୍ୱର, କଟକ ସହିତ ପୁରୀକୁ ଗଡ଼ିବ ମେଟ୍ରୋ। ଏବେ ନୂଆ ମେଟ୍ରୋ ପ୍ରକଳ୍ପରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ନୂଆ ସରକାର। ଏବେ ବଢ଼ିବ ମେଟ୍ରୋ ପ୍ରକଳ୍ପର ବଜେଟ୍। ଭୁବନେଶ୍ୱର ସହିତ ପୁରୀ ଏବଂ କଟକରେ ମେଟ୍ରୋ ପାଇଁ ନୂଆ ଯୋଜନା।
ସହରର ଗହଳିକୁ ଦୂର କରିବାକୁ ହେବ ମାଷ୍ଟର ପ୍ଲାନ୍। ତେବେ ଫ୍ଲାଇଓଭର ସମସ୍ୟାକୁ ନେଇ ନଗର ଉନ୍ନୟନ ବିଭାଗ ସହିତ ପୂର୍ତ୍ତ ବିଭାଗର ବୈଠକ ଶେଷ ହୋଇଛି।
ଫ୍ଲାଇଓଭର ବାବଦରେ ସମ୍ପୂର୍ଣ୍ଣ ସମୀକ୍ଷା ହେଇଛି ଏବଂ ସିଟି ଡିକଞ୍ଜେସନ୍ ପାଇଁ ସେ ଯେଉଁ ଫ୍ଲାଇଓଭରର ତାର ପ୍ରକଳ୍ପ ବହୁତ ଶୀଘ୍ର ଆମେ ତାର ଶିଳାନ୍ୟାସ କରିବାର ପ୍ରକ୍ରିୟା ବି ଆରମ୍ଭ କରୁଛୁ। ମୋତେ ଲାଗୁଛି ଆଗାମୀ 3-4 ମାସ ଭିତରେ ଆମେ ତାର ଶିଳାନ୍ୟାସ ବି ଆରମ୍ଭ କରିବୁ ଏବଂ କାମ ବି ବହୁତ ଶୀଘ୍ର ଆରମ୍ଭ ହେବ।
ମେଟ୍ରୋ ଅଗ୍ରଗତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଭୟରେ ବିଜେପି ନକ୍ସା ବଦଳାଉଛି ବୋଲି ବିଜେଡି ଅଭିଯୋଗ କରିଛି, ଆଉ ଏହାର କଡ଼ା ଜବାବ ଦେଇଛି ବିଜେପି।
ଆଉ ଏପର୍ଯ୍ୟନ୍ତ ତ ଏଇଠି 8 ମାସ ପୁରିକି ସରକାର 9 ମାସ ଚାଲିଣି, ଏପର୍ଯ୍ୟନ୍ତ ଏ ରେଳ ପ୍ରକଳ୍ପ କାର୍ଯ୍ୟକ୍ରମଟା ଆରମ୍ଭ ହେବାକୁ କାହିଁକି ଶୂନ୍ୟବାସନା ହେଉନି, ଆଉ 27 ସରିବ କ'ଣ? ତେଣୁକରି ତାକୁ ଲୋକମାନେ ବିଚାର କରିବେ।
ଗତ ନିର୍ବାଚନ ସମୟରେ ତରବରିଆ ଭାବରେ ବିଗତ ସରକାର ମେଟ୍ରୋ ଷ୍ଟେସନ ଘୋଷଣା କରିକି ଏକ ରାଜନୈତିକ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଯୋଜନା କରିଥିଲେ ଏବଂ 27 ମସିହା ସୁଦ୍ଧା ଏହାକୁ ସାରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ନୂଆ ମେଟ୍ରୋ ପ୍ରକଳ୍ପର ସ୍ୱରୂପକୁ ନେଇ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏମିତିକି ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ହେଲେ ଏଠି ପ୍ରଶ୍ନ ଉଠୁଛି, ରାଜଧାନୀବାସୀଙ୍କ ମେଟ୍ରୋ ସ୍ୱପ୍ନ କେବେ ହେବ ପୂରଣ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାତିରୁ ମିଳିବନି ନିସ୍ତାର। ଡହ ଡହ ଖରାରେ ସିଝିବ ପୁରା ଓଡ଼ିଶା। ଆଗାମୀ 4ରୁ 5 ଦିନ ଭିତରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଏନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 12 ମାର୍ଚ୍ଚ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିବା ସମ୍ଭାବନା ଥିବା ଆଇଏମ୍ଡି ପୂର୍ବାନୁମାନ କରିଛି। ବିଶେଷକରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିବା ସମ୍ଭାବନା ରହିଛି। ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 16 ମାର୍ଚ୍ଚ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ। ତେଣୁ ଲୋକଙ୍କୁ ଖରା ସମୟରେ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ମାର୍ଚ୍ଚ 15ରୁ 18 ମଧ୍ୟରେ କାଳବୈଶାଖୀ ମୌସୁମୀ ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଛୁଇଁବାର ସମ୍ଭାବନା ଅଛି। ଜଳୁଛି ଜଙ୍ଗଲ, ହୁତୁତ ହୋଇ ମାଡ଼ି ଯାଉଛି ନିଆଁ। ବହୁ ମୂଲ୍ୟବାନ ଗଛ ସହିତ ପଶୁ ପକ୍ଷୀ ଓ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଉଛି। ହେଲେ ନିଆଁ ଲିଭେଇବା ପାଇଁ ଜଙ୍ଗଲ ବିଭାଗର ସେତେ ତତ୍ପରତା ଦେଖିବାକୁ ମିଳୁନି। ଦେଖିବା ରାୟଗଡ଼ା, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଜଙ୍ଗଲ ନିଆଁର କରାଳ ରୂପ।
ଖରାଦିନ ଆସୁ ଆସୁ ଜଳୁଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ପ୍ରଥମେ ଦେଖନ୍ତୁ ରାୟଗଡ଼ା ଜିଲ୍ଲା କୁମ୍ଭୀକୋଟା ଠାରୁ ଗୁମା ପର୍ଯ୍ୟନ୍ତ ଥିବା ଜଙ୍ଗଲ ଦୃଶ୍ୟ। 5ରୁ 6 କିଲୋମିଟର ଧରି ପାହାଡ଼ ପରେ ପାହାଡ଼ ଡେଇଁ ଜଙ୍ଗଲ ଜଳୁଛି, କିନ୍ତୁ ନିଆଁ ଲିଭାଇବା ପାଇଁ ବନ କର୍ମଚାରୀଙ୍କର ଦେଖା ନାହିଁ। ନିଆଁ ଲିଭାଇବା ପାଇଁ ରାୟଗଡ଼ା ଜିଲ୍ଲାରେ 15ଟି ଗ୍ରୁପରେ 10 ଜଣ ତାଲିମପ୍ରାପ୍ତ ବନ କର୍ମଚାରୀ ଥିବାବେଳେ 151 ଜଣ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। 12ଟି ଚାରିଚକିଆ ଗାଡ଼ି ଦିଆଯାଇଥିବା ବେଳେ ଏଠାରେ କିନ୍ତୁ କାହାର ଦେଖା ନାହିଁ।
ଫରେଷ୍ଟର ଅଧିକାରୀ ଅଫିସର ମାନେ ଏଥିପାଇଁ ସ୍ପେଶାଲ ନିଯୁକ୍ତି ହେଇଛନ୍ତି ଖାଲି ନିଆଁ ଲିଭାଇବା ପାଇଁ। କୋଟି କୋଟି ଟଙ୍କା ସେମାନଙ୍କ ପାଇଁ ଆସୁଛି, କିନ୍ତୁ ଏମାନେ ଘରେ ବସିଛନ୍ତି। ଘରେ ବସିକି ଇଆଡ଼େ ଜଙ୍ଗଲ ଲାଗିଛି, ମୂଲ୍ୟବାନ କାଠ, ମୂଲ୍ୟବାନ ଜୀବଜନ୍ତୁ ଏଠି ପଡ଼ି ମରୁଛନ୍ତି, କିନ୍ତୁ କାହାର ଜଣଙ୍କର ପ୍ରଶାସନର ଦେଖା ନାହିଁ।
ପୁରା ଲାଗିଛି, 10 କିଲୋମିଟର ନିଆଁ ଲାଗିଛି ସାର୍। ଏଠି ବନ ବିଭାଗର କୌଣସି ମାନେ ସୁରକ୍ଷା ନାହିଁ ସାର୍। ଏଠି ବହୁତ ମାନେ ପ୍ରଶାସନ ଏମିତି ଠକିକି ଖାଉଛନ୍ତି।
ନିଜେ ଡିଏଫ୍ଓ ସାର୍ ବି ଯାଇଥିଲେ, ମୁଁ ବି ଯାଇଥିଲି। ଆମେ ଯାଇଥିଲୁ ଆମର ରାୟଗଡ଼ା ଭ୍ୟୁ ପଏଣ୍ଟ ଆଡ଼କୁ। ଯେଉଁଠି ଲାଗିଥିଲେ ସେଇଠି କର୍ମଚାରୀ ଥିଲେ, ଉପରେ ବି ଥିଲେ। ସେମିତି maybe along the road ଆପଣ ମେ ବି ମାନେ ନଥିବେ ଆପଣ ଥିଲାବେଳେ, କିନ୍ତୁ ଥିଲେ।
ସେହିପରି ସୁନ୍ଦରଗଡ଼ ଜିଲ୍ଲା ପଡ଼ାଇ ଉପଖଣ୍ଡ ଏବଂ ବାଙ୍କି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ମହୁଲ ପାଇଁ ଲୋକ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ବନ କର୍ମଚାରୀ ଓ ଫାୟାର ସ୍କ୍ୱାଡର ପଦକ୍ଷେପ ସଫଳ ହେଉନଥିବାରୁ ବାରମ୍ବାର ନିଆଁ ଲାଗୁଛି। ସେପଟେ ବୌଦ୍ଧ ଜିଲ୍ଲା ଜାମୁଖୋଲ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ ଜଙ୍ଗଲ ସହିତ ପାଖରେ ଥିବା 8 ବଖରା ଘର ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଲୋକ ଅଭିଯୋଗ କରିଛନ୍ତି। ଖରା ଆରମ୍ଭରୁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ମନୁଷ୍ୟକୃତ ନିଆଁ ଲାଗିବା ଉତ୍ସକୁ ନିୟନ୍ତ୍ରଣ କରିବା ପାଇଁ ଜଙ୍ଗଲ ବିଭାଗର ପୂର୍ବ ପ୍ରସ୍ତୁତି ରହିବା ଦରକାର। ସ୍ଥାନୀୟ ଜନସାଧାରଣଙ୍କୁ କିଭଳି ଏ ବିଷୟରେ ଅବଗତ କରିବେ, ସଚେତନ କରିବେ, ତାହେଲେ ସେମାନେ ଜଙ୍ଗଲକୁ ସୁରକ୍ଷା ଦେବେ।
ଖରାଦିନ ପୂର୍ବରୁ ଜଙ୍ଗଲ ନିଆଁ ରୋକିବା ପାଇଁ ଆଗୁଆ ପଦକ୍ଷେପ ନିଆଯିବା ସତ୍ତ୍ୱେ ଏବେଠାରୁ ସ୍ଥିତି ଏମିତି ହେଲାଣି। ଆଗକୁ ବନାଗ୍ନି ଭୟାବହ ହେବା ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସିମ୍ପଲ ନାୟକ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ବୌଦ୍ଧରୁ ଅଲକ୍ଷିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷ ବର୍ଷ ଧରି କୃଷକଙ୍କ ଆୟକୁ ଦୁଇଗୁଣା କରିବାକୁ ଯୋଜନା ହେଉଛି। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ ଆଣୁଛନ୍ତି। ହେଲେ ସେ ଅର୍ଥ ଖର୍ଚ୍ଚ ହୋଇପାରୁନି। ଫଳରେ ଚାଷୀ ଓ ଚାଷ ପ୍ରତି ସରକାରୀ ପ୍ରତାରଣାର ମୁଖା ଖୋଲିଯାଇଛି।
ଗଲା 12 ବର୍ଷ ଧରି ରାଜ୍ୟରେ ଆସୁଛି ସ୍ୱତନ୍ତ୍ର କୃଷି ବଜେଟ୍। ଚାଷୀ ଓ ଚାଷର କଲ୍ୟାଣ ପାଇଁ ଏହି ବଜେଟ୍ ଆସୁଛି, କିନ୍ତୁ ବଜେଟ୍ର ପୁରା ଅର୍ଥ ଖର୍ଚ୍ଚ ହୋଇପାରୁନି। ନଜର ପକାନ୍ତୁ 2013-14 ଆର୍ଥିକ ବର୍ଷରୁ 2025-26 ପର୍ଯ୍ୟନ୍ତ ଆର୍ଥିକ ବର୍ଷରେ କୃଷି ବଜେଟ୍କୁ କେତେ ମିଳିଛି ଅନୁଦାନ। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ଏହି ଅର୍ଥ ଖର୍ଚ୍ଚ ହୋଇଥାନ୍ତା। ସମବାୟରୁ ଅର୍ଥ ବିଭାଗ ଯାଏଁ ସବୁ ବିଭାଗର ସମନ୍ୱୟରେ ଚାଷ ଆଗକୁ ବଢ଼ିଥାନ୍ତା। କିନ୍ତୁ ଏତେ ଅର୍ଥ ଖର୍ଚ୍ଚ ପରେ ବି ଚାଷୀ ଯେଉଁଠି ଯେମିତି ଥିଲା ସେମିତି ରହିଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। କେନ୍ଦ୍ର ସରକାରକୁ ଦୋଷ ଠେଲିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁ।
ଗତ 15 ବର୍ଷର ଯଦି ଆପଣମାନେ ଦେଖିବେ, ତାଙ୍କର ଆନୁଷଙ୍ଗିକ ଭାବରେ ସବୁବେଳେ ସେମାନେ ଖର୍ଚ୍ଚ କରିପାରନ୍ତିନି।
କୃଷିର କ'ଣ ଦେଶରେ ଉନ୍ନତି ହେଲା କି? ସାରା ଦେଶ ଆଜି ସଫର କରୁଛି କେବଳ ଏଇଥି ଯୋଗୁଁ କେନ୍ଦ୍ର ସରକାର ଠିକ୍ ସମୟରେ ରାଜ୍ୟ ସରକାରଙ୍କୁ ପଇସା ଦିଅନ୍ତି ନାହିଁ।
ଏଭଳି ସ୍ଥିତିରେ ଚାଷର ଉନ୍ନତି କେମିତି ହେବ ଓ ଚାଷୀର ରୋଜଗାର କେମିତି ବଢ଼ିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇଛି।
ଯେଉଁ ଯେତିକି ଟଙ୍କା ଆଲୋକେସନ୍ ହେଉଛି, ସେ ଖର୍ଚ୍ଚ ଚାଷୀ ପାଖରେ ପହଞ୍ଚି ପାରୁନି। ପହଞ୍ଚିବ କି ଏକ୍ସଟେନସନ୍ ଏଜେନ୍ସି? ଏକ୍ସଟେନସନ୍ ଏଜେନ୍ସି ନାହିଁ। ପୁରା ଗୋଟେ ଦୁଇ ତିନିଟା ବ୍ଲକ ଗୋଟିଏ କୃଷି ଏକ୍ସଟେନସନ୍ ଅଫିସର ଅଛି, ଦୁଇ ତିନିଟା ବ୍ଲକ ପାଇଁ ଗୋଟେ ଗ୍ରାମ ସେବକ ଅଛି। ସିଏ ଲାଗି ପଡ଼ିଛି ଖାଲି ଷ୍ଟାଟିଷ୍ଟିକ୍ସ, କେତେ ପଇସା ଖର୍ଚ୍ଚ ହେଲା, କ'ଣ ଦେଉଛି। ସିଏ ଚାଷୀକି ଆଉ ବୁଝିବାକୁ ସମୟ ନାହିଁ।
ସମୀକ୍ଷା ଓ ସମାଲୋଚନା ଆଳରେ ଚାଷ ଉଧେଇ ପାରୁନି। ଚାଷୀ ଆତ୍ମହତ୍ୟା ଭଳି ପ୍ରସଙ୍ଗ ମିଳେଇ ଯାଉଛି। ଉଦାସୀନତା ଓ ପ୍ରତାରଣା ଗୋଟିଏ ସରକାରକୁ ଗାଦିରୁ ବିଦା କରିସାରିଥିଲା ବେଳେ ନୂଆ ସରକାରଙ୍କ ଆଭିମୁଖ୍ୟ କ'ଣ ହେଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ନିର୍ଯାତନା ପ୍ରସଙ୍ଗରେ ବିଧାନସଭାରେ ଓ ରାଜଧାନୀରେ ଶାସକ ଦଳକୁ ଘେରିବା ପରେ ଏବେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବାକୁ ସଜ ହୋଇଛି କଂଗ୍ରେସ। ଯୋଜନା ଅନୁସାରେ ସବୁ ଜିଲ୍ଲାରେ ଆସନ୍ତାକାଲି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି କଂଗ୍ରେସ।
ଜିଲ୍ଲାପାଳ ଅଫିସ ଘେରିବ କଂଗ୍ରେସ, ନାରୀ ନିର୍ଯାତନା ପ୍ରସଙ୍ଗରେ କରିବ ବିକ୍ଷୋଭ। ମହିଳା ନିର୍ଯାତନାକୁ ପ୍ରସଙ୍ଗ କରି ବିଧାନସଭାରେ 2 ଦିନ କଂଗ୍ରେସ ହଙ୍ଗାମା କରିବା ପରେ ଶନିବାର ମହିଳା ଦିବସରେ କଳା ପଟି ବାନ୍ଧି ପ୍ରତିବାଦ କରିଥିଲା। ଏବେ ଆଉ ପାଦେ ଆଗକୁ ଯାଇ କାଲିଠାରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବାକୁ ସଜବାଜ ହେଉଛି କଂଗ୍ରେସ। ଯୋଜନା ଅନୁସାରେ ସମସ୍ତ ଜିଲ୍ଲା ମୁଖ୍ୟାଳୟ ଘେରାଉ କରିବେ ନେତା ଓ କଂଗ୍ରେସ କର୍ମୀ। ମହିଳାଙ୍କ ବିରୋଧରେ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ଏହାକୁ ବିରୋଧ କରିବା ସହ ମହିଳାଙ୍କ ପାଇଁ ନ୍ୟାୟ ମାଗିବାକୁ କଂଗ୍ରେସ ବିକ୍ଷୋଭ କରିବ। ଏନେଇ ପିସିସି ସଭାପତି କହିଛନ୍ତି, ଅପରାଧୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାରେ ରାଜ୍ୟ ସରକାର ବିଫଳ। ତେଣୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପିସିସି ସଭାପତି।
ଝିଅମାନଙ୍କର ପ୍ରତି ଅନ୍ୟାୟ ହେଇଛି, ନାରୀମାନଙ୍କର ପ୍ରତି ଅନ୍ୟାୟ ହେଇଛି, ସେଇ ନାରୀମାନଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି। ଏବଂ ଏଇଟା ବନ୍ଦ କେମିତି ହେବ? ଗୋଟେ ପରେ ଗୋଟେ ଘଟଣା ଚାଲିଛି, କାଲି ପରଦିନ ଆହୁରି ଗୋଟେ ଘଟଣା ବାହାରିଛି। ଏମିତି ଯଦି ଚାଲିଥିବ, ସରକାର ମଜବୁତ କଦମ ଉଠାଉଛନ୍ତି, ଏଇଟା ଜାଣିଲେ ଦୁର୍ବୃତ୍ତମାନେ ବି ଡରିବେ। ଗୋଟେ ମେସେଜ ଦେଇପାରୁନାହାନ୍ତି, ଷ୍ଟ୍ରଙ୍ଗ ମେସେଜଟେ ଦେଇପାରୁନାହାନ୍ତି, ପ୍ରଶାସନ ମଜବୁତ ହେଇପାରୁନାହିଁ।
କଂଗ୍ରେସ ଅଭିଯୋଗ ଆଣି କହିଛି, ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ସମ୍ମାନ ଦେଉଛି ବୋଲି ଦାବି କରୁଥିବା ଦଳ ମହିଳା ନିର୍ଯାତନାକୁ ରୋକିବାରେ ବିଫଳ। ନାବାଳିକା ଗର୍ଭବତୀ ହେଉଛନ୍ତି, ପ୍ରତ୍ୟେକ ଦିନ ନାରୀ ନିର୍ଯାତନାର ଅଭିଯୋଗ ଆସୁଛି। ବିଗତ 8 ମାସରେ 1600 ମହିଳା ନିର୍ଯାତିତା ହୋଇଛନ୍ତି। ତେଣୁ ଏହା ବିରୋଧରେ କେବଳ ଜିଲ୍ଲା ମୁଖ୍ୟାଳୟ ନୁହେଁ, ବିଧାନସଭା ଭିତରେ ମଧ୍ୟ ଜୋରଦାର ପ୍ରତିବାଦ ହେବ ବୋଲି ଦଳ କହିଛି।
ଓଡ଼ିଶା ଗୋଟେ ଧର୍ମପ୍ରାଣ ଦେଶ, ରାଜ୍ୟ ଏବଂ ଇଏ ଜଗନ୍ନାଥଙ୍କର ରାଜ୍ୟ। ଏ ରାଜ୍ୟରେ ଯଦି ନାରୀମାନଙ୍କୁ ସମ୍ମାନ ମିଳିବନି, କେଉଁ ରାଜ୍ୟରେ ମିଳିବ? ଏ ପ୍ରତିପକ୍ଷରେ ଆମେ ଆସନ୍ତାକାଲି ଏଣ୍ଟାୟାର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ କରାଯିବ, ବିଧାନସଭାରେ ମଧ୍ୟ ବିକ୍ଷୋଭ କରାଯିବ।
ମହିଳାଙ୍କ ପ୍ରତି ନିର୍ଯାତନା ବଢୁଥିବା ଅଭିଯୋଗ ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଘେରି ଆସିଛି କଂଗ୍ରେସ। ତେବେ ଜିଲ୍ଲା ସ୍ତରରେ କଂଗ୍ରେସର ଏହି ଆନ୍ଦୋଳନ କେତେ ପ୍ରଭାବୀ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ସାହୁଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କର୍ଣ୍ଣାଟକରେ ଓଡ଼ିଆ ପୁଅ ବିଭାସ ନାୟକକୁ ହତ୍ୟା ନେଇ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ବିଦେଶୀ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ ରୋକିବାକୁ ପ୍ରତିରୋଧ କରି ହତ୍ୟାର ଶିକାର ହୋଇଥିବା ବିଭାସଙ୍କ ମୃତଦେହ ଗାଁରେ ପହଞ୍ଚିଥିବା ବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କର୍ଣ୍ଣାଟକରେ ହତ୍ୟାର ଶିକାର ହୋଇଥିବା ଓଡ଼ିଆ ପର୍ଯ୍ୟଟକ ବିଭାସଙ୍କ ମୃତଦେହ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଇଠୁ ଗାଁକୁ ନିଆଯାଇଛି। ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡକୁ ପ୍ରତିବାଦ କରିବାରୁ ହତ୍ୟାର ଶିକାର ହୋଇଥିବା ବିଭାସଙ୍କ ଶବ ଗାଁରେ ପହଞ୍ଚିବା ପରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି, ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ପରିବାର। ଯେଉଁମାନେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ଏପରିକି ଦୋଷୀଙ୍କୁ ଫାଶୀ ଦିଆଗଲେ ଟିକିଏ ଶାନ୍ତି ମିଳିବ ବୋଲି ପରିବାର ଲୋକ କହିଛନ୍ତି। କେବଳ ପରିବାର ନୁହନ୍ତି, ସାରା ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିସହ ଏହି ଘଟଣାରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ପାଇଁ ଦାବି ହୋଇଛି।
ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ଯେ ସେ ତୁରନ୍ତ ଏହାର ତଦାରଖ କରିକି, ତଦନ୍ତ କରିକିରି ସେଇ ଦୋଷୀମାନଙ୍କୁ ବାହାର କରି ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଆମେ ସମସ୍ତେ ଦୁଃଖିତ, ସାରା ପରିବାର, ସାରା ସମ୍ପର୍କୀୟ। ମୁଁ ସରକାରଙ୍କୁ ଗୋଟେ ନିବେଦନ କରୁଛି ଯେ ସରକାର ଏତେ ନିର୍ମମ ଭାବରେ ହତ୍ୟା କରିଥିବା ପୁଅ ବିଷୟରେ ଚିନ୍ତା କରି, ତାର ତଦନ୍ତ କରି ସେ ନିର୍ମମ କରିଥିବା ବ୍ୟକ୍ତିମାନଙ୍କୁ ଉଚିତ ଦଣ୍ଡ ଦିଆଗଲେ ଆମମାନଙ୍କ ମନରେ ଏକ ଟିକେ ଶାନ୍ତି ଲାଗିବ।
ବିଭାସ ନାୟକ ଜଣେ ମେଧାବୀ ଛାତ୍ର ଥିବାବେଳେ ଦିଲ୍ଲୀରେ ଏକ ଘରୋଇ ମେଡିକାଲରେ ଚାକିରି କରୁଥିଲେ। ବିଦେଶୀ ବନ୍ଧୁଙ୍କ ସହ କର୍ଣ୍ଣାଟକ ବୁଲି ଯାଇଥିବା ବେଳେ ଏହି ଲୋମଟାଙ୍କୁରା ଘଟଣା ଘଟିଛି। ବିଦେଶୀ ଯୁବତୀଙ୍କୁ ତିନି ଦୁର୍ବୃତ୍ତ ଗଣଦୁଷ୍କର୍ମ କରିବା ବେଳେ ବିରୋଧ କରିବାରୁ ତାଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ସହ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ୟୁନେସ୍କୋ ନିକଟରେ ଖୁବ୍ ଶୀଘ୍ର ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। 2024 ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଅଣସର ନୀତିକାନ୍ତିର ଭିଡିଓ ଫୁଟେଜ ଦାଖଲ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦିଲ୍ଲୀ ଯାଇ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ରଥଯାତ୍ରା ପାଇବ ବିଶ୍ୱ ଐତିହ୍ୟ ମାନ୍ୟତା, ୟୁନେସ୍କୋ ସ୍ୱୀକୃତି ପାଇଁ ପ୍ରକ୍ରିୟା ଆରମ୍ଭ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଚଳିତ ବର୍ଷ ୟୁନେସ୍କୋ ମାନ୍ୟତା ମିଳିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସଂସ୍କୃତି ବିଭାଗ ଜରିଆରେ ୟୁନେସ୍କୋକୁ ଚିଠି ଲେଖିଥିଲେ। ଆଉ ଚଳିତ ବର୍ଷ ଏହି ମାନ୍ୟତା ମିଳିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଏନେଇ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବ। ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦିଲ୍ଲୀ ଯାଇ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଦାଖଲ ହେବ 2024 ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଅଣସର ନୀତିକାନ୍ତିର ଭିଡିଓ ଫୁଟେଜ। ରଥଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ନୀତିକାନ୍ତିର ଭିଡିଓ ଫୁଟେଜ ଦିଆଯିବ।
ସେ ବାବଦରେ ଯାହା ପ୍ରଗତି କରିବା କଥା, ଆମେ ସେ ବାବଦରେ ଆମର ଉଦ୍ୟମ ଜାରି ରଖିଛୁ। ଆଶା କରାଯାଉଛି ସେ ବାବଦରେ ସେମାନେ ବି ଠିକ୍ ଢଙ୍ଗରେ ନିଷ୍ପତ୍ତି ନେବେ।
କିପରି ଭାବରେ ଏଇ ଛୋଟିଆ ଜାଗାଟିରେ ମଧ୍ୟ ଏତେ ଲୋକ ଆକୋମୋଡେଟ୍ ହେଇପାରନ୍ତି, ଏଇ ଯେଉଁ ପ୍ରକ୍ରିୟାକୁ ଦେଖିବା ପାଇଁ ଆମେ ୟୁନେସ୍କୋର ଅଧିକାରୀମାନଙ୍କୁ ଡାକିଲେ, ତାଙ୍କୁ ଆମେ ଆତିଥ୍ୟତା ଦେଇ ତାଙ୍କର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଉପରେ ଏବଂ ଏଇ ରଥଯାତ୍ରା ଉପରେ ଅଧିକା ଆଲୋକପାତ କଲେ ଏହା କିପରି ଭାବରେ ଏହାର ପଥ ସୁଗମ ହୋଇପାରିବ, ମୋର ଏ ଆଶା ବିଶ୍ୱାସ ଅଛି।
ୟୁନେସ୍କୋର ସମସ୍ତ ସର୍ତ୍ତକୁ ପୂରଣ କରୁଛି ରଥଯାତ୍ରା। ମାନ୍ୟତା ମିଳିଲେ ବିଶ୍ୱରେ ପାଇବ ସ୍ୱତନ୍ତ୍ର ପରିଚୟ। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଶ୍ୱରେ ନିଆରା। ଏଭଳି ଯାତ୍ରା ଓ 25 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ନିଶ୍ଚିତ ଭାବେ ସ୍ୱତନ୍ତ୍ର। କରୋନା କାଳରେ ସବୁ ଯାତ୍ରା ଓ ଉତ୍ସବକୁ ବନ୍ଦ କରାଯାଇଥିଲେ ବି ରଥଯାତ୍ରାକୁ ସେବାୟତଙ୍କ ଦ୍ୱାରା କରାଯାଇଥିଲା। ପୁରୀ ରଥଯାତ୍ରା ୟୁନେସ୍କୋର ସବୁ ସର୍ତ୍ତକୁ ପାଳନ କରୁଥିବାରୁ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋକୁ ଚିଠି ଲେଖାଯାଇଛି। ରଥଯାତ୍ରା ସର୍ବଧର୍ମ ସମନ୍ୱୟର ଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଅନନ୍ୟ ଓ ତଥ୍ୟଭିତ୍ତିକ। ତେଣୁ ଏଭଳି ବିରଳ ଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିଲେ ବିଶ୍ୱରେ ରଥଯାତ୍ରାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ବୋଲି ଆଶା କରାଯାଉଛି।
ବିଭିନ୍ନ ସଂସ୍ଥା ସବୁ କରୁଛନ୍ତି, କିନ୍ତୁ ତାଠୁ ଉର୍ଦ୍ଧ୍ୱରେ ଆମ ସଂସ୍କୃତି ବହୁତ ପୂର୍ବରୁ ପ୍ରଚାର ପ୍ରସାର ଲାଭ କରିଛି ଏବଂ ପୁଣି ପ୍ରତ୍ୟେକ ସମୟରେ ବି ପ୍ରଚାର ପ୍ରସାର ଚାଲିଛି। ତେଣୁ ଯାହା ବି ହେଉ, ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି, ନିଶ୍ଚିତ ଭାବରେ ଯିଏ ସବୁ ପ୍ରଚେଷ୍ଟା ବ୍ୟକ୍ତିଗତ ଭାବରେ କରୁଛନ୍ତି ଏବଂ ଆମର ମୁଖ୍ୟ ପ୍ରଶାସକ ଯାଇକରି ବର୍ତ୍ତମାନ ଆକୁ ଚଲେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆକୁ ସ୍ୱାଗତ କରିବା।
ବିଶ୍ୱରେ 40ରୁ ଅଧିକ ଉତ୍ସବ ଓ ଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିଛି। ଆଉ ଆଗକୁ ଏଥିରେ ଯୋଡ଼ି ହେବାକୁ ଯାଉଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ର ହେବାକୁ ଯାଉଛି ବିଶ୍ୱର ଅନ୍ତର୍ଜାତୀୟ ଐତିହ୍ୟ କୀର୍ତ୍ତିରାଜି ସହର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।